ଆକ୍ସନ ମୋଡରେ ବାଲେଶ୍ବର ସ୍ବାସ୍ଥ୍ୟ ବିଭାଗ। କ୍ଲିନିକରେ ଅଚାନକ ଚଢ଼ଉ, ସିଲ୍ କରିବା ସହ ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ। ବାଲେଶ୍ୱର ସିନେମା ବଜାର ନିକଟରେ ଥିବା ଡକ୍ଟର ମାଲିକ କ୍ଲିନିକରେ ଅଚାନକ ଚଢ଼ଉ କରିଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପୋଲିସ ସହଯୋଗରେ ଚଢ଼ଉ କରି ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଜବତ କରିଛି। ବେଆଇନ ଲିଙ୍ଗ ନିରୂପଣ ଓ ଭ୍ରୁଣ ହତ୍ୟା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଭାଗ। ଗତ ଅକ୍ଟୋବର ମାସ 3 ତାରିଖରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ କ୍ଲିନିକ୍ ଓ ନର୍ସିଂ ହୋମରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଯାଞ୍ଚ କରିଥିଲା। ଏହି ଯାଞ୍ଚ ସମୟରେ ଡକ୍ଟର ମାଲିକ କ୍ଲିନିକରେ ସିସିଟିଭି ଅଚଳ ହୋଇଯାଇଥିବା, ରୋଗୀ ପଞ୍ଜୀକୃତ ରେଜିଷ୍ଟର ନଥିବା, ଅଧିକୃତ ଡାକ୍ତର ଅନୁପସ୍ଥିତ ଥିଲେ ମଧ୍ୟ ଅଲ୍ଟ୍ରାସାଉଣ୍ଡ ମେସିନ୍ ଚାଲୁଥିବା ନେଇ ଜିଲ୍ଲାପାଳଙ୍କୁ ଟିମ୍ ରିପୋର୍ଟ ପ୍ରଦାନ କରିଥିଲା। ଜିଲ୍ଲାପାଳ ଅଭିଯୋଗର ତର୍ଜମା କରି ମେସିନ୍ ସିଲ୍ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଡକ୍ଟର ଭାଇ ଯେ ସେ ନାହାନ୍ତି, ଆମେ ବୁଝାବୁଝି ଆମ ଭାଇ ହେଉଛନ୍ତି ଡକ୍ଟର, ସେ କାଲକାଟାରେ ଚାକିରି କରୁଛନ୍ତି। ସିଏ ଆସନ୍ତି ମାସରେ ଥରେ, 15 ଦିନ ଥରେ ଆସିକି ଦେଖନ୍ତି। ଯେଉଁମାନେ ଏଠି ଡକ୍ଟର ଦେଖାଉଛନ୍ତି ସେମାନେ ମେଣ୍ଟେନ୍ସ କରୁଥିଲେ। ଆଉ ସେ ଯେ ଝିଅଟା ଯିଏ ଏଠି ଯେ ଚାମ୍ବରରେ ରହିଥିଲେ, ସେମାନେ କ'ଣ କରୁଛନ୍ତି ନା ସେ ବାହାଘର ସୁଦ୍ଧା ସେ ଅନ୍ କରିକି ମାନେ ତାଙ୍କର ମାନେ ଇଏ କରୁଛନ୍ତି, ଆଉ ଜାଣିପାରୁନାହାନ୍ତି, ସିଲ୍ କରୁଛନ୍ତି। ଆଉ ଯେଉଁଟା ସାର୍ ଆସିକି ଦେଖିକି ତାଙ୍କର ଯେଉଁଟା ତାଙ୍କ ନିୟମ ହିସାବରେ ତାଙ୍କର କରିକି ଗଲେ। ଆଉ
ଆମେ ଆସି ଦେଖିଲୁ ଯେ ଆକ୍ଚୁଆଲି ରେଜିଷ୍ଟର ସେତେବେଳେ ମେଣ୍ଟେନ୍ କରୁନାହାନ୍ତି, ଡକ୍ଟର ବି କେହି ନାହିଁ, ମେସିନ୍ ଅନ୍ ହେଇକି ଅଛି, ପେସେଣ୍ଟ ସବୁ ବସିଛନ୍ତି, CC camera କାମ କରୁନାହିଁ। ଆଉ ତେଣୁ ପେସେଣ୍ଟ କିନ୍ତୁ ଲାଇନ୍ରେ ଅଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତେଣୁ ସେତେବେଳେ ଯେଉଁ ଆମ ରେକର୍ଡ଼ ଫେକର୍ଡ଼ ଯାହା ଦେଖିଲୁ, ରେକର୍ଡ଼ ସବୁ ମେଣ୍ଟେନ୍ କିଛି ହେଇନି। ତେଣୁ ସେ ସବୁ ଡିଟେଲ୍ ଆମ ଡାଟା ନେଇକି ଆମର କମିଟିରେ ଡିସ୍କସନ୍ କରାଗଲା। ସବୁ ଡିସିସନ୍ ହେଲେ ସେଠି କଲେକ୍ଟର ଡିସିସନ୍ ନେଲେ ୟାକୁ ସିଲ୍ କରିବା ପାଇଁ। ସେ ଡକ୍ଟର ନାହାନ୍ତି, ମେସିନ୍ ଅନ୍ ହେଇକି ଅଛି। ହଁ, ଏବଂ ଆମେ ବି ଭାର୍ବାଲି ଏମିତି ଶୁଣିଥିଲୁ ଯେ ଏଠି ଅନ୍ୟ ଡକ୍ଟରମାନେ ସବୁ ଆସିକି କରୁଛନ୍ତି, ଅଲ୍ଟ୍ରାସାଉଣ୍ଡ କରନ୍ତି।
ବିଭାଗୀୟ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ବାଲେଶ୍ୱର ଜିଲ୍ଲାରେ ଗତ 2022-23, 2023-24 ଓ 2024-25ରେ ବିଭିନ୍ନ କାରଣରୁ ଚଢ଼ଉ କରାଯାଇ ବର୍ଷକୁ ଗୋଟିଏ ଲେଖାଏଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଲ୍ କରାଯାଇଛି। ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ 5ଟି ଓ ଘରୋଇ କ୍ଲିନିକ୍ ଓ ନର୍ସିଂ ହୋମରେ 39ଟି ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ପ୍ରଶାସନ ତରଫରୁ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି। ହେଲେ କେଉଁଠି ଅଧିକୃତ ଡାକ୍ତର ନାହାନ୍ତି ତ କେଉଁଠି ରୋଗୀଙ୍କ ସମ୍ପର୍କରେ ତଥ୍ୟକୁ ଲୁଚାଇ ଦିଆଯାଉଛି। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ଆଉ ପ୍ରଶାସନ କହିଛି, ନିୟମିତ ବ୍ୟବଧାନରେ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ହେବ ଚଢ଼ଉ।
ଆମେ ଗୋଟେ ଭାରତୀୟ ଏବଂ ଭାରତରେ ନାରୀକୁ ସମ୍ମାନ ଦିଆଯାଏ। ଦୁର୍ଭାଗ୍ୟ କଥା, ଅଲ୍ଟ୍ରାସାଉଣ୍ଡରେ ଫିଟସ୍ରେ ଷ୍ଟେଟସ୍ ଦେଖିବା ବଦଳରେ ସେମାନେ ଯାଇକି ସେକ୍ସ ଡିସ୍କ୍ରିମିନେସନ୍ କରୁଛନ୍ତି ଏବଂ ଜାଣିପାରୁଛନ୍ତି କି ଗୋଟେ ଝିଅ କନ୍ୟା ହେବାର ଅଛି, ତାକୁ ହତ୍ୟା କରୁଛନ୍ତି, ଯେଉଁଟା ଘୋର ପାପ। ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଏଭଳିଆ ଯେଉଁ କ୍ଲିନିକ୍ରେ ସେକ୍ସ ଡିସ୍କ୍ରିମିନେସନ୍ ହେଉଛି, ସେ କ୍ଲିନିକ୍କୁ ବ୍ୟାନ୍ କରାଯାଉ ଏବଂ ଯିଏ ବି କରୁଛି ଆମେ ମଧ୍ୟ ତାକୁ ବିରୋଧ କରିବୁ।
ତାଙ୍କର ଯେଉଁ ଅପରେସନାଲ ଲାପ୍ସେସ୍ ଥିଲା, ଯେଉଁ କ୍ରାଇଟେରିଆ ଅଛି କି ଗୋଟେ ଆମର ଯେଉଁ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ କ'ଣ କ'ଣ ମେଣ୍ଟେନ୍ ହୁଏ, ରେଜିଷ୍ଟର ମେଣ୍ଟେନ୍ ହୁଏ, ନୋଟିସ୍ ବୋର୍ଡ଼ସ୍ ଲାଗେ, ଅଲଗା ଅଲଗା ସେଠି ଯେଉଁ ପ୍ରିକସନ୍ସ ଆମେ ନେଉଛୁ so that fetal sex determination ହେଉନି କିମ୍ବା ଆମେ ଯେଉଁ ଆୱେରନେସ୍ କରୁଛୁ, ଏସବୁ ଜିନିଷ ଏଠି ମେଣ୍ଟେନ୍ ହେଉନଥିଲା। ଆଜି ଆମେ ମେସିନ୍କୁ ସିଲ୍ କରିଦେଇଛୁ, ନର୍ସିଜ୍ ମେସିନ୍କୁ ସିଲ୍ କରିଦେଇଛୁ ଆଣ୍ଡ ତାର ଜିମାନା ଏବେ ଆମର ପ୍ରୋସିଜର ଏଠି ହେଉଥିଲା।
ପ୍ରଶାସନର ନାକ ତଳେ ଚାଲିଛି ବେଆଇନ କାମ। ନା ଅଛି ପ୍ରତିବନ୍ଧକ, ନା କରାଯାଉଛି ଯାଞ୍ଚ। କେବଳ ନିୟମକୁ ପାଳନ କରିବାକୁ ଯାଇ କାଁ ଭାଁ କରାଯାଉଛି ଚଢ଼ଉ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।